ଗୋଟେ ପଟେ ମାର୍କେଟରେ ଗ୍ୟାସ୍ର ଅଭାବ ଦେଖାଦେଉଥିବା ବେଳେ ଏବେ ବଢ଼ୁଛି ଇଣ୍ଡକ୍ସନ କୁକରର ଡିମାଣ୍ଡ। ଗ୍ୟାସ୍ ମିଳୁନଥିବାରୁ ଇଣ୍ଡକ୍ସନ କୁକର ଉପରେ ଏବେ ଲୋକମାନେ ଭରସା କରୁଛନ୍ତି। ବିଜୁଳି ଶକ୍ତିରେ ଇଣ୍ଡକ୍ସନ ଚାଲିଥାଏ, ତେଣୁ ଇଏ ଅଧିକ ଭରସା ଯୋଗ୍ୟ। ବିଦ୍ୟୁତ ବିଲ୍ ବଢ଼ିଲେ ବି ବର୍ତ୍ତମାନ ପାଇଁ ଇଏ ଜରୁରୀ ବୋଲି ଲୋକେ କହୁଛନ୍ତି। ମାର୍କେଟରେ ଏବେ ବଢ଼ି ଚାଲିଛି ଇଣ୍ଡକ୍ସନ ବିକ୍ରି। ଦୋକାନ ଗୁଡ଼ିକରେ ଇଣ୍ଡକ୍ସନ ଚୁଲା ବ୍ୟବହାର କରିବା ପାଇଁ ଲୋକମାନେ ଯାଇ ପହଞ୍ଚୁଛନ୍ତି। ଜାଳେଣୀ ଗ୍ୟାସ୍ ସଙ୍କଟ ପ୍ରସଙ୍ଗ, ଗ୍ୟାସ୍ ସଙ୍କଟ ଟଳିବା ପର୍ଯ୍ୟନ୍ତ ସାମୟିକ ଭାବରେ କାଠ ଆଉ କୋଇଲା ଚୁଲି ଜାଳିବା ନେଇ ଅନୁମତି ଦେବ ବିଏମ୍ସି। ଗ୍ୟାସ୍ ସଙ୍କଟ ଯୋଗୁଁ ଗରିବ କ୍ଷୁଦ୍ର ବ୍ୟବସାୟୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ବିଏମ୍ସି ଏହି ପଦକ୍ଷେପ ନେଇଛି। ପ୍ରଦୂଷଣ ପାଇଁ ରାଜଧାନୀରେ କାଠ ଆଉ କୋଇଲା ଚୁଲା ଜାଳିଲେ ଫାଇନ୍ ଆଦାୟ କରୁଥିଲା ବିଏମ୍ସି, ଏବେ କିନ୍ତୁ କୋହଳ କରାଯାଇଛି। ଏନେଇ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ ହେବା ନେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି।
ଗୁଡ଼ିକ ଯେମିତିକି କାଠରେ କିଏ ରାନ୍ଧୁଥିଲା, କିଏ କୋଇଲାରେ କରୁଥିଲା, ମୋଷ୍ଟଲି କୋଇଲା କରୁଥିଲେ ରେଷ୍ଟୁରାଣ୍ଟ ବାଲା। କିନ୍ତୁ ଆମେ ପଲ୍ୟୁସନକୁ ଆଖି ଆଗରେ ରଖି ତାଙ୍କୁ ସେମାନଙ୍କ ଉପରେ ରେଷ୍ଟ୍ରିକ୍ସନ ଆଣିଥିଲୁ ଯେ ସେମାନେ କୋଇଲା ଜାଳିପାରିବେନି। ଯେଉଁମାନେ କୋଇଲା ଜାଳୁଥିଲେ ଅମାନିଆ ହେଇକି ତାଙ୍କ ଉପରେ ଫାଇନ୍ ମଧ୍ୟ କରାଯାଉଥିଲା, ବେଳେବେଳେ ତାଙ୍କ ଦୋକାନ ବନ୍ଦ ମଧ୍ୟ କରାଯାଉଥିଲା। କିନ୍ତୁ ଏବେ ଯେହେତୁ କମର୍ସିଆଲ ଗ୍ୟାସର ଅଭାବ ଦେଖାଦେଇଛି, ଆମେ ସେଥିପାଇଁ ସେମାନେ ନିବେଦନ କରିଛନ୍ତି ଯେ ଆମକୁ କନସିଡର କରାଯାଉ ସେତିକି ଦିନ ପର୍ଯ୍ୟନ୍ତ। ତେଣୁ ଆଜି ଯେଉଁ ମିଟିଂ ରହିଛି, ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଆଜି ଆଟେଣ୍ଡ କରୁଛନ୍ତି ସେ ମିଟିଂ। ସେଥିରେ ଆଜି ଯାହା ନିଷ୍ପତ୍ତି ନିଆଯିବ ସେ ବିଷୟରେ ଆଲୋଚନା ହେବ, ନିଷ୍ପତ୍ତି ନିଆଯିବ।
ଦେଶରେ ଗ୍ୟାସ୍ ଅଭାବର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ରନ୍ଧନ ବ୍ୟବସ୍ଥାର ବିକଳ୍ପ ବ୍ୟବହାର ପାଇଁ ଆଇଆର୍ସିଟିସିର ପରାମର୍ଶ ନିଆଯାଉଛି। ଗ୍ୟାସ୍ ବଦଳରେ ମାଇକ୍ରୋ ଓଭେନ୍ ବ୍ୟବହାର ନେଇ ପରାମର୍ଶ ଦିଆଯାଉଛି। ଗ୍ୟାସ୍ ମିଳୁନଥିବାରୁ ରେଳରେ ଯାତ୍ରୀଙ୍କୁ ଖାଦ୍ୟ ସେବା ବାଧାପ୍ରାପ୍ତ ହୋଇପାରେ। ଏଲ୍ପିଜି ଅଭାବରୁ କିଛି ଦିନ ପାଇଁ ବାଧାପ୍ରାପ୍ତ ହୋଇପାରେ ଖାଦ୍ୟ ସେବା। ତେବେ ରେଳରେ ଯାତ୍ରୀଙ୍କୁ ଖାଦ୍ୟ ସେବା ଜାରି ରଖିବାକୁ ରନ୍ଧନ ବ୍ୟବସ୍ଥା ବଦଳାଇବାକୁ ଖାଦ୍ୟ ସେବା ଯୋଗାଣକାରୀ ସଂସ୍ଥାକୁ ପରାମର୍ଶ ଦେଇଛି ଆଇଆର୍ସିଟିସି। ରେଳ ଯାତ୍ରୀଙ୍କୁ ବିନା ବାଧାରେ ଖାଦ୍ୟ ସେବା ଯୋଗାଇ ଦେବାକୁ ଆଇଆର୍ସିଟିସି ଏପରି ପରାମର୍ଶ ଦେଇଛି। ତେବେ ଟ୍ରେନ୍ରେ ଯାଉଥିବା ଯାତ୍ରୀମାନେ ଯେମିତି ଖାଇବାର ଅସୁବିଧା ସେମାନଙ୍କ ପାଇଁ ନ ହୁଏ, ତେଣୁ ଆଇଆର୍ସିଟିସି ବିକଳ୍ପ ବ୍ୟବସ୍ଥାର ବନ୍ଦୋବସ୍ତ କରିବା ପାଇଁ ଯୋଗାଣ ସଂସ୍ଥାଗୁଡ଼ିକୁ କହିଛି। ଟ୍ରେନ୍ରେ ଯାଉଥିବା ଯାତ୍ରୀମାନେ ଏ ସମସ୍ୟାର ଯେମିତି ସମ୍ମୁଖୀନ ନ ହୁଅନ୍ତି, କାରଣ ରନ୍ଧନ ଗ୍ୟାସ୍ ନ ମିଳିବା ଯୋଗୁଁ ଏବେ ରେଳବାଇରେ ଯେଉଁ ସବୁ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକରେ ପ୍ୟାଣ୍ଟ୍ରି କାର୍ ରହିଥାଏ, ଯେଉଁଠି ରୋଷେଇ କରାଯାଇଥାଏ ଯାତ୍ରୀମାନଙ୍କ ପାଇଁ, ତାହା ଯେମିତି ବାଧାପ୍ରାପ୍ତ ନ ହେବ ସେଥିପାଇଁ ବିକଳ୍ପ ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ଆଇଆର୍ସିଟିସି ତରଫରୁ ପରାମର୍ଶ ଦିଆଯାଇଛି ଏବଂ ଆଶ୍ୱସ୍ତ କରାଯାଇଛି କି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଯାତ୍ରୀମାନଙ୍କୁ ହେବାକୁ ପଡ଼ିନପାରେ।